हमको देखो, हाय हाय हाय, चलो बोलो चलो। वाह वाह।
ନମସ୍କାର। ନେକ୍ସଟ ଡେରେ ଆମେ ସମସ୍ତେ ବାହାରିକି ଯାଇଥିଲୁ ଚିଲିକା ମା କାଳିଜାଇ ଟେମ୍ପଲ୍ ବୁଲିବା ଲାଗି। ଆମେମାନେ କେହି ବି ଯାଇନଥିଲୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା। ଜଲ୍ଦି ଜଲ୍ଦିରେ ସମସ୍ତେ ବାହାରିକି ପଳେଇ ଆସିଥିଲୁ, ତ କେହି ବି ବ୍ରେକଫାଷ୍ଟ କରିନଥିଲୁ। ଆଉ ଯିବା ପୂର୍ବରୁ ଆମେ ସମସ୍ତେ ଦହିବରା ପୁରା ଦବେଇକି ଖାଇଥିଲୁ ଆଉ ଟେଷ୍ଟ ପୁରା ଲାଜବାବ ଥିଲା। ରାସ୍ତାରେ ଗଲାବେଳେ ଆମେ ବହୁତ ଏନ୍ଜୟ କରିକି ଯାଇଥିଲୁ ଆଉ ଠିକ୍ ଗୋଟେ ଘଣ୍ଟା ପରେ ହିଁ ଆମେ ପହଞ୍ଚି ଯାଇଥିଲୁ ଚିଲିକାରେ। ତାପରେ ଆମେ ଯାଇଥିଲୁ ସେଇଠିକାର ଫେମସ୍ ଢାବା, ଆଉ ଏଇଟା ଖାଲି ସି ଫୁଡ଼୍ ପାଇଁ ବହୁତ ଫେମସ୍, କିନ୍ତୁ ଆମ ସମସ୍ତଙ୍କୁ ଭେଜ୍ ଖାଇବାର ଥିଲା। ଲଞ୍ଚ କରିସାରିକି ତାପରେ ଆମେ ଯାଇଥିଲୁ ଲେକ୍ ପାଖକୁ। ପହଞ୍ଚିକି ଫାର୍ଷ୍ଟ ଆମର ସେଠି ଟିକେଟ୍ ହେଇଥିଲା ବୋଟ୍ରେ ବସିକି ଯିବା ପାଇଁ, ଆଉ ମନ୍ଦିର ପାଖକୁ ପହଞ୍ଚିବା ଲାଗି ପାଖାପାଖି ଅଧଘଣ୍ଟେ ଲାଗିଥିଲା। ତା ଭିତରେ ବି ଆମର ବହୁତ ମଜାମସ୍ତି ଚାଲିଥିଲା, ଆଉ ଅଙ୍କଲ ଯିଏ ବୋଟ୍ ଚଲାଉଥିଲେ ସେ ତ ପୁରା ଷ୍ଟଣ୍ଟ ମାରୁଥିଲେ। ଛୋଟବେଳେ ମା କାଳିଜାଇଙ୍କ ମନ୍ଦିର କେବଳ ବୁକ୍ରେ ଦେଖିଥିଲି ଆଉ ଯାହା ହିଷ୍ଟ୍ରି ପଢ଼ିଥିଲି, କିନ୍ତୁ ଆଜି ମୁଁ ସେଇ ଜାଗାରେ ନିଜେ ଠିଆ ହେଇଛି ଆଉ ମୋ ଆଖି ସାମ୍ନାରେ ମାଙ୍କ ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲି, ତ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସେଦିନ ଏତେ ଖରା ବି ହେଇନଥିଲା, ୱେଦର ପୁରା ମସ୍ତ ଥିଲା। ସେଠି ଅଧଘଣ୍ଟେ ରହିକି ବାହାରିକି ପଳେଇ ଆସିଥିଲୁ, ଆଉ ରିଟର୍ନ କରିବା ଟାଇମ୍ରେ ଏମିତି ସନସେଟ୍ ଦେଖିକି ମନ ପୁରା ଖୁସି ହେଇଗଲା। ଆଉ ସେଠି ସମସ୍ତେ କହୁ ବି ଥିଲେ କି ଯେ ଇଭିନିଂ ଟାଇମ୍ଟାରେ ହିଁ ବେଶୀ ସୁନ୍ଦର ଲାଗେ। ତାପରେ ଆମର ଏଠି ଫଟୋ ଭିଡ଼ିଓ ସୁଟ୍ ଚାଲିଥିଲା, କିନ୍ତୁ ସେଇ ଭିତରେ ବି ମୋ ସହ ଟିକେ କମେଡ଼ି ହେଇଗଲା। ଭାଇ କହିଲେ କି ଯେ ତମର ଗୋଟେ ରିଲ୍ ବନେଇଦେବି, ହେଲେ ଏଠି କାଉମାନେ ମୋତେ କେହି ଖାତିର ବି କଲେନି। ଲାଷ୍ଟରେ ଆମେ ସମସ୍ତେ ଆଖୁ ରସ ପିଇକି ପୁଣି ପଳେଇ ଆସିଥିଲୁ ଭୁବନେଶ୍ୱର। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ନିହାତି ଯାଇକି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ତ ଏବେ ପାଇଁ ବାଇ ବାଇ।
चिड़िया चुग गई।